ପିଲାମାନେ, ଆଜି ଆମେ ଆରମ୍ଭ କରିବା ଗୋଲକ ଅନୁଶୀଳନୀ 5F, question number 3। କ'ଣ ଦେଇଛି ନା, ନିମ୍ନ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖାଏଁ ଗୋଲକର ବ୍ୟାସର ଅନୁପାତ ବା ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ର ଗୋଲକ ଦ୍ୱୟର ଆୟତନର ଅନୁପାତ ଏବଂ ପୃଷ୍ଠତଳର ଅନୁପାତ ନିର୍ଣ୍ଣୟ କର। କ'ଣ ଦେଇଛି? D1 by D2 ହେଲା 3/4, R1 by R2 ହେଲା 1/3, R1 by R2 2/5 ଦେଇଛି। କ'ଣ ସମାଧାନ କରିବା। କ'ଣ ଦେଇଛି ନା, ଗୋଲକ ଦ୍ୱୟର, ତାମାନେ ଏଠି D1 by D2 ଦେଇଛି। D1 ହେଲା କ'ଣ? ବ୍ୟାସ। ଆଚ୍ଛା, R1 ହେଲା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସ ବା ବ୍ୟାସାର୍ଦ୍ଧ ଦେଇଛି। ସେ ଦେଇଛି ଗୋଲକର ଆୟତନ ଏବଂ ପୃଷ୍ଠତଳର ଦି ଜଣଙ୍କର ଅନୁପାତ ନିର୍ଣ୍ଣୟ କରିବା ପାଇଁ। ଆଚ୍ଛା, ସମାଧାନ କେମିତି ହବ ଦେଖ। କ୍ୱେଶ୍ଚିନ୍ ନମ୍ବର 3ର I କ'ଣ ନା, ଦତ୍ତ ଅଛି କ'ଣ? ସେ ଆମକୁ ଦେଇଛି କ'ଣ? D1 by D2 equal to 3/4। ମାନେ D1 by D2, D1 ହେଲା କ'ଣ? ଡି ହେଉଛି କ'ଣ? ବ୍ୟାସ। D1 ହେଲା କ'ଣ? ବ୍ୟାସ। ସେ ବ୍ୟାସ ଦିଟାର ଅନୁପାତ ଦେଇଛି 3/4। ଆଚ୍ଛା, ଆମେ ଜାଣିଛେ କ'ଣ ଫର୍ମୁଲା? ଆମେ ଜାଣିଛେ D1 by D2, D ହେଲା କ'ଣ? ବ୍ୟାସ। ଆଚ୍ଛା, ବ୍ୟାସ କ'ଣ ହବ ନା, ଦିଟା ବ୍ୟାସାର୍ଦ୍ଧ ଯାହା ଗୋଟିଏ ବ୍ୟାସ ସେୟା। ଆଚ୍ଛା, ଡି ବ୍ୟାସକୁ ଆମେ ଭାଙ୍ଗିଦେଲେ କ'ଣ? 2R, ଦିଟା ବ୍ୟାସାର୍ଦ୍ଧ। ତାହେଲେ ଏଇଟା D1 ହେଲା 2R1, D2 ହେଲା 2R2। ଆଚ୍ଛା, ଟୁ କୁ ଟୁ କଟିଗଲେ ଆଉ ରହିବ କେତେ? R1 by R2। ଏଠି ରହିଲା କେତେ? R1 by R2। ଆଚ୍ଛା, R1 by R2 କେତେ ଦେଇଛି ଏଠି? D1 by D2 ଦେଇଥିଲା କେତେ? 3/4। ଆଚ୍ଛା, ଏଠି ତାହେଲେ ହେଲା କେତେ? R1 by R2 ହେଲା 3/4। ଗୋଲକ ଦ୍ୱୟର ଆୟତନର ଅନୁପାତ, ଗୋଲକ ଦ୍ୱୟର ଆୟତନର ଅନୁପାତ ବାହାର କରିବା। ତା ଗୋଲକ ଆମ ସୂତ୍ର କ'ଣ ଜାଣିଛେ? ଗୋଲକର ଆୟତନ କ'ଣ ନା 4/3 pi r cube। ସୂତ୍ର ଆମେ ଜାଣିଛେ 4/3। ଗୋଲକର ଆୟତନ ଅନୁପାତ, ଆୟତନର ଅନୁପାତ ହେଉଛି 4/3 pi r cube। ଏଠି କ'ଣ ଅଛି ନା R1 ଦେଇଛି। ଏଠି କ'ଣ ହେଲା? 4/3 pi R1 cube by 4/3 pi R2 ର ହୋଲ କ୍ୟୁବ୍। ବର୍ତ୍ତମାନ ଦେଖ, 4/3 ପାଇ ଉପରେ ଅଛି, 4/3 ପାଇ ଉପରେ ଅଛି, କଟିଗଲେ ଆଉ ରହିଲା କେତେ? R1 ର କ୍ୟୁବ୍ ବାଇ R2 ର କ୍ୟୁବ୍। ବର୍ତ୍ତମାନ ଆମେ କ'ଣ R1 R2 କେତେ ପାଇଛେ? 3/4। ବର୍ତ୍ତମାନ R1 R2 ର ମୂଲ୍ୟ ପ୍ରୟୋଗ କରିବା। ଆଚ୍ଛା, R1ରେ କେତେ ପକେଇଲେ? ଥ୍ରୀ। ଥ୍ରୀ ର ହୋଲ କ୍ୟୁବ୍ ବାଇ ଫୋର ର ହୋଲ କ୍ୟୁବ୍ ହେଲା କେତେ? ଥ୍ରୀ ର ହୋଲ କ୍ୟୁବ୍ ହେଲା କେତେ? 27। ଫୋର ର ହୋଲ କ୍ୟୁବ୍ ହେଲା କେତେ? 64। ଆଚ୍ଛା, ତାହେଲେ ଗୋଲକ ଦ୍ୱୟର ଆୟତନର ଅନୁପାତ ପାଇଲେ କେତେ? 27/64। ଗୋଲକ ଦ୍ୱୟର ପୃଷ୍ଠତଳର ଅନୁପାତ ବାହାର କରିବା। ଗୋଲକ ଦ୍ୱୟର ପୃଷ୍ଠତଳର ଅନୁପାତ। ଆଚ୍ଛା, ପୃଷ୍ଠତଳର ଅନୁପାତର ଫର୍ମୁଲା କ'ଣ ନା ଫୋର ପାଇ ଆର୍ ସ୍କୋୟାର। ଏଠି ଆମେ ଅଛି କେତେ? R1 ଆଉ R2। ତେଣୁ ଏଠି ହେଲା ଫୋର ପାଇ R1 ର square by four pi R2 ର ସ୍କୋୟାର। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଫୋର ପାଇ ଫୋର ପାଇ କ'ଣ ହେଲା? କଟିଗଲା। ଆଉ ରହିଲା କେତେ? R1 ର ସ୍କୋୟାର ବାଇ R2 ର ସ୍କୋୟାର। ବର୍ତ୍ତମାନ କ'ଣ କରିବା? R1 R2 ର ମୂଲ୍ୟ ପକେଇଦବା। R1 କେତେ? ଥ୍ରୀ। R2 ହେଲା କେତେ? ଫୋର। ଆମେ ମୂଲ୍ୟ ପକେଇଦବା। ମୂଲ୍ୟ ପକେଇଲେ କ'ଣ ହବ? ଥ୍ରୀ ର ସ୍କୋୟାର ବାଇ ଫୋର ର ସ୍କୋୟାର। ଥ୍ରୀ ର ସ୍କୋୟାର କେତେ ହେଲା? ନାଇନ। ଫୋର ର ସ୍କୋୟାର ହେଲା କେତେ? 16। ଆଚ୍ଛା, question number double I। Double I କ'ଣ ଦେଇଛି ନା, R1 ଦତ୍ତ ଅଛି କ'ଣ? R1 by R2 ହେଲା 1/3 ଦେଇଛି। ଆଚ୍ଛା, ଗୋଲକ ଦ୍ୱୟର ଆୟତନର ଅନୁପାତ ବାହାର କରିବା।
ଆମେ କ'ଣ ଫର୍ମୁଲା ଜାଣିଛେ? ଗୋଲକର ଆୟତନ ଅନୁପାତ କ'ଣ? 4/3 ପାଇ ଆର୍ କ୍ୟୁବ୍। ଏଠି ଦେଇଛି କେତେ? ଆର୍ ୱାନ୍। ତେଣୁ 4/3 ପାଇ ଆର୍ ୱାନ୍ ର whole cube by 4/3 pi R two ର ହୋଲ୍ କ୍ୟୁବ୍। ବର୍ତ୍ତମାନ 4/3 ପାଇ ଦି ପଟ ତଳେ ଉପରେ ଅଛି, କଟିଗଲା। ଆଉ ରହିଲା କେତେ? ଆର୍ ୱାନ୍ ର ହୋଲ୍ କ୍ୟୁବ୍ ବାଇ ଆର୍ ଟୁ ର ହୋଲ୍ କ୍ୟୁବ୍। ଆଚ୍ଛା, ମୂଲ୍ୟ ପକେଇଦେଲେ। ମୂଲ୍ୟ କେତେ ଦେଇଛି? ଆର୍ ୱାନ୍ ୱାନ୍ ଦେଇଛି, ଆର୍ ଟୁ ଦେଇଛି ଥ୍ରୀ। ତାହେଲେ ୱାନ୍ ର ହୋଲ୍ କ୍ୟୁବ୍ ହେଇଗଲା ବାଇ ଥ୍ରୀ ର ହୋଲ୍ କ୍ୟୁବ୍ ହେଇଗଲା। ଆଚ୍ଛା, ୱାନ୍ ର ହୋଲ୍ କ୍ୟୁବ୍ କେତେ ହବ? ଏକକୁ ତିନି ଥର ଗୁଣିଲେ ଏକ, ତିନି କି ତିନି ଥର ଗୁଣିଲେ 27। ତାହେଲେ ହେଲା 1/27। ଆଚ୍ଛା, ଗୋଲକ ଦ୍ୱୟର ପୃଷ୍ଠତଳର ଅନୁପାତ। ତାହେଲେ ଗୋଲକର ପୃଷ୍ଠତଳ କେତେ ହବ? ସୂତ୍ର ଆମେ ଜାଣିଛେ ଫୋର ପାଇ ଆର୍ ସ୍କୋୟାର। ଏଠି ଦେଇଛି ଆର୍ କେତେ? ଆର୍ ୱାନ୍। ତେଣୁ 4 pi R one square by 4 pi R two ର ସ୍କୋୟାର। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଫୋର ପାଇ ଫୋର ପାଇ କଟିଗଲା। ଆଉ ରହିଲା କେତେ ନା ଆର୍ ୱାନ୍ ର ସ୍କୋୟାର ବାଇ ଆର୍ ଟୁ ର ସ୍କୋୟାର ଇକ୍ୱାଲ ଟୁ କେତେ? ମୂଲ୍ୟ ପକେଇବା। ମୂଲ୍ୟ ପକେଇଲେ ଆର୍ ୱାନ୍ ହେଲା ୱାନ୍, ୱାନ୍ ର ସ୍କୋୟାର, ଆର୍ ଟୁ ହେଲା ଥ୍ରୀ, ଥ୍ରୀ ର ସ୍କୋୟାର ଇକ୍ୱାଲ ଟୁ କେତେ ହବ? ୱାନ୍ ର ସ୍କୋୟାର ହେଲା ୱାନ୍, ଥ୍ରୀ ର ସ୍କୋୟାର ନାଇନ୍। ତାହେଲେ ଗୋଲକ ଦ୍ୱୟର ପୃଷ୍ଠତଳର ଅନୁପାତ କେତେ ହେଲା? 1/9। ଆଚ୍ଛା, ବର୍ତ୍ତମାନ ଥ୍ରୀ I ଦେଖ, କୋଶ୍ଚିନ୍ ନମ୍ବର 3, ଥ୍ରୀ I. ଦତ୍ତ ଅଛି କ'ଣ? R one by R two କେତେ? 2/5। ଆଚ୍ଛା, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଗୋଲକ ଦ୍ୱୟର ଆୟତନର ଅନୁପାତ। ତାହେଲେ ଆମେ ଜାଣିଛେ ଫର୍ମୁଲା କ'ଣ? ଗୋଲକ ଦ୍ୱୟର ଗୋଲକର ଆୟତନ ହେଲା କେତେ? 4/3 ପାଇ ଆର୍ କ୍ୟୁବ୍। ଏଠିକି ଦେଇଛି କେତେ? ଆର୍ ୱାନ୍। ତେଣୁ ଆମେ ଏଠି ନେଲେ କ'ଣ ନା 4/3 ପାଇ ଆର୍ ୱାନ୍ ର whole cube by 4/3 pi R two ର ହୋଲ୍ କ୍ୟୁବ୍। ଆଚ୍ଛା, 4/3 ପାଇ ଦୁଇ ପଟେ ସମାନ ଅଛି, କଟିଯିବ। କଟିଗଲା, ଆଉ ଏଠି ରହିଲା କେତେ? ଆର୍ ୱାନ୍ ର ହୋଲ୍ କ୍ୟୁବ୍ ବାଇ ଆର୍ ଟୁ ର ହୋଲ୍ କ୍ୟୁବ୍। ହେଲା କେତେ? ମୂଲ୍ୟ ପକେଇଲେ ଆର୍ ୱାନ୍ ହେଲା ଟୁ, ଟୁ ର ହୋଲ୍ କ୍ୟୁବ୍, ଆର୍ ଟୁ ହେଲା କେତେ? ଫାଇଭ, ଫାଇଭ ର ହୋଲ୍ କ୍ୟୁବ୍। ଆଚ୍ଛା, ଟୁ ର ହୋଲ୍ କ୍ୟୁବ୍ କେତେ ହବ? ଦୁଇ କି ତିନି ଥର ଗୁଣିଲେ ଆଠ, ଫାଇଭ କି ତିନି ଥର ଗୁଣିଲେ 125। ତାହେଲେ ଏଇଟା ହେଲା କେତେ? 8/125। ଆଚ୍ଛା, ତାପରେ ବାହାର କରିବା କ'ଣ? ଗୋଲକ ଦ୍ୱୟର ପୃଷ୍ଠତଳର ଅନୁପାତ। ଫର୍ମୁଲା ଆମେ ଜାଣିଛେ କ'ଣ? ଗୋଲକର ପୃଷ୍ଠତଳ ଫର୍ମୁଲା କ'ଣ ଜାଣିଛେ? ଫୋର ପାଇ ଆର୍ ସ୍କୋୟାର। ଏଠି ଦେଇଛି କ'ଣ? ଆର୍ ୱାନ୍ ଆର୍ ଟୁ। ତେଣୁ ଏଠି ହବ 4 pi R one square by 4 pi R two ର ସ୍କୋୟାର। ଆଚ୍ଛା, ଫୋର ପାଇ ଉଭୟ ପଟେ ରହିଲା, କଟିଗଲେ। ଆଉ ରହିଲା କେତେ? R one square by R two ର ସ୍କୋୟାର। ଏଠି ମୂଲ୍ୟ ପକେଇଦବା। ଆର୍ ୱାନ୍ ହେଲା ଦେଇଛି ଟୁ, ତେଣୁ ଟୁ ର ସ୍କୋୟାର ହେଲା। ଏଠି ଆର୍ ଟୁ ଦେଇଛି ଫାଇଭ, ଫାଇଭ ର ସ୍କୋୟାର ହେଲା। ତାହେଲେ ହେଲା କେତେ? ଟୁ ର ସ୍କୋୟାର କେତେ ହବ? ଫୋର। ଫାଇଭ ର ସ୍କୋୟାର ହେଲା 25। ତେଣୁ ଏଇଟା ହେଲା 4/25। 3 ନମ୍ବର ଥ୍ରୀ I ହେଲା ଆନ୍ସର ସରିଲା। ବର୍ତ୍ତମାନ ଯିବା 4 ନମ୍ବରକୁ। କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି ପ୍ରଶ୍ନ? ଗୋଟିଏ ଗୋଲକର ଆୟତନ 729 ଘନ ସେମି ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, କୋଶ୍ଚିନ୍ରୁ ଲକ୍ଷ୍ୟ କର, ସେ କ'ଣ ଦେଇଛି? ଗୋଟିଏ ଗୋଲକର ଆୟତନ 792 ବାଇ 7 ଘନ ସେମି। ଆଚ୍ଛା, ତାର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବ। ମେନ୍ ଆମକୁ ଏଠି ଲକ୍ଷ୍ୟ କରିବାକୁ ପଡ଼ିବ କ'ଣ ନା ଆର ବ୍ୟାସାର୍ଦ୍ଧ କେତେ। ବ୍ୟାସାର୍ଦ୍ଧ ବାହାରି ପଡ଼ିଲେ ଆମେ ଗୋଲକର ଆୟତନ ସୂତ୍ର କ'ଣ ଜାଣିଛେ? 4/3 ପାଇ ଆର୍ କ୍ୟୁବ୍। ଆଚ୍ଛା, ଆର ର ମୂଲ୍ୟ ବାହାରିଲେ ଆମେ ପୃଷ୍ଠତଳର କ୍ଷେତ୍ରଫଳ ପକେଇବା। ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ପାଇ, ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ଫୋର ପାଇ ଆର୍ ସ୍କୋୟାର।
ଆର୍ ର ମୂଲ୍ୟଟା ବାହାରି ପଡ଼ିଲେ ଆମେ ଫର୍ମୁଲାରେ ପକାଇଦେଲେ ଉତ୍ତର ବାହାରି ପଡ଼ିବ। ଆଚ୍ଛା, ସମାଧାନ କେମିତି କରିବା? ଏଠି ଦେଖ, ମନେକର ଆମେ ନବା, ମନେକର ଗୋଲକର ବ୍ୟାସାର୍ଦ୍ଧ ହେଲା ଆର୍ ସେମି। ଗୋଲକର ବ୍ୟାସାର୍ଦ୍ଧ ମନେକର ଆମେ ନେଲେ ଆର୍ ସେମି। ତାହେଲେ ସେ ଦେଇଛି ଗୋଲକର ଆୟତନ ଏତିକି। ତାହେଲେ ଗୋଲକର ଆୟତନ କେତେ ହବ? ମନେକର ଗୋଲକର ବ୍ୟାସାର୍ଦ୍ଧ ଯଦି ଆର୍ ସେମି ହେଲା, ଗୋଲକର ଆୟତନ ହବ କଣ? ଫର୍ମୁଲା ଆମେ ଜାଣିଛେ, 4/3 ପାଇ ଆର୍ କ୍ୟୁ। ଆଚ୍ଛା, ସେ ଦେଇଛି କଣ ନା ଦତ୍ତ ଅଛି କଣ? ଗୋଲକର ଆୟତନ 792/7 ଘନ ସେମି। ତାହେଲେ 4/3 ପାଇ ଆର୍ କ୍ୟୁ ହେଲା କେତେ? 792/7। ଆଚ୍ଛା, ଆମେ କଣ କରିବା? ଏପଟେ ମୂଲ୍ୟ ପକେଇଦବା। ମୂଲ୍ୟ ପକେଇଲେ କଣ ହବ ନା 4/3 ଇଣ୍ଟୁ ପାଇ ହେଲା କେତେ? 22/7 ଇଣ୍ଟୁ ଆର୍ ର କ୍ୟୁ ଇକ୍ୱାଲ ଟୁ 792/7। ଆଚ୍ଛା, ଆମର କଣ ଦରକାର? ଆର୍ କ୍ୟୁଟା। ଏ ଆର୍ କ୍ୟୁଟା ରଖିକି ଏସବୁ ଯାକ କଣ କରିବା? ଏପଟକୁ ନେବାକୁ ଚେଷ୍ଟା କରିବା, ରାଇଟ ସାଇଡ କି। ଆଚ୍ଛା, ଆର୍ କ୍ୟୁ ରଖିଲେ ଇଏ କଣ ହେଇଛି? ଏ ଦିଟା ଆଉ କଣ ହେଇଛି? ଆର୍ କ୍ୟୁରେ ମଲ୍ଟିପ୍ଲିକେସନ ହେଇଛି ବା ଗୁଣା ହେଇଛି। ଏପଟକୁ କଲେ କଣ ହବ ନା ଭାଗ ହେଇଯିବ। ଆଚ୍ଛା, ଏଠି ଆର୍ କ୍ୟୁ ରହିଲା, ଏପଟେ 792/7 ରହିଲା। ଏତକ ଏଠି କଣ ହେଲା ନା ଭାଗ ହେଇଗଲା। ଆଚ୍ଛା, ଆର୍ କ୍ୟୁ ଇକ୍ୱାଲ ଟୁ ଏଇଟା ଭାଗ ହେଲେ କଣ ହବ? ଓଲଟା ହେଇକି ଗୁଣା ହେଇଯିବ। 792/7 ଗୁଣନ ଏଇଟା ହେଲା କେତେ? 3/4 ହେଇଗଲା। ଏଇଟା 7/22 ହେଇଗଲା। ବର୍ତ୍ତମାନ ଏଠି ଲକ୍ଷ୍ୟ କର, କେତେ ହେଲା? ଏଇଟା 7/22 ହେଇଗଲା। ବର୍ତ୍ତମାନ କଣ କରିବା? 7କୁ 7 କାଟିଦେଲେ ଆଉ ରହିଲା କେତେ ନା 792। 7କୁ 7 କାଟିଦେଲେ ଆଉ ରହିଲା କେତେ? 792 ଗୁଣନ 3, ତଳେ ରହିଲା କେତେ? 22, ଏଠି ରହିଲା 4। ତାହେଲେ 792 ଗୁଣନ 3 ବାଇ 4 ଗୁଣନ 22। ବର୍ତ୍ତମାନ 4 କି 792ରେ କାଟିଲେ ଆଉ ରହିଲା କେତେ? 198। ଏଠି ହେଲା କେତେ? 198 ଗୁଣନ 3 ବାଇ ତଳେ ରହିଲା କେତେ? 22। ଆଚ୍ଛା, 22 କି 198ରେ ବା କାଟିଦେଲେ ଆଉ କେତେ ରହିଲା? 9। 9 ରହିଲେ 9 ଗୁଣନ 3। ଆର୍ କ୍ୟୁ ହେଲା କେତେ ନା 9 ଗୁଣନ 3 ହେଲା କେତେ ହେଲା? 27। ଆର୍ କ୍ୟୁ ହେଲା 27। ଆଚ୍ଛା, ଆର୍ କେତେ ହବ? ଆର୍ କ୍ୟୁ ଯେତେବେଳେ 27, ଆର୍ ହବ କେତେ ନା 3। ଆର୍ ବାହାରି ପଡ଼ିଲା କେତେ? 3 ସେମି। ବର୍ତ୍ତମାନ ଆର୍ ବାହାରିଲା 3 ସେମି। ଆମକୁ ପଚାରିଛି ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ ଆମେ କଣ ସୂତ୍ର ଜାଣିଛେ? 4 pi r square, 4 pi r square। ବର୍ତ୍ତମାନ ମୂଲ୍ୟ ପକେଇଦବା। 4 ପାଇ ହେଲା 22/7 ଗୁଣନ ଆର୍ ହେଲା କେତେ? 3, 3ର ବର୍ଗ, 4, ଏଇଟା ରହିଲା 22/7, 3ର ବର୍ଗ ହେଲା 9। ବର୍ତ୍ତମାନ ଦେଖ, ଆକୁ ଗୁଣିଦବା। ଏ ଉପରେ ତ ଗୁଣା ହେଲା 22, 4 ଗୁଣନ 22 ଗୁଣନ 9 କେତେ ହେଲା? 792। ତଳେ ରହିଲା କେତେ? 7। ଆଚ୍ଛା, 792କୁ 7ରେ ଡିଭାଇଡ କଲେ ବା ଭାଗ କଲେ କେତେ ରହୁଛି? 113.1/7 ବର୍ଗ ସେମି। ବର୍ତ୍ତମାନ 4 ନମ୍ବରର ଆନ୍ସର ହେଇଗଲା। ଅତଏବ ପୃଷ୍ଠତଳର କ୍ଷେତ୍ରଫଳ, ଅତଏବ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 113.1/7 ବର୍ଗ ସେମି। ଏଇଟା ହେଲା କଣ ଆନ୍ସର। ଆଚ୍ଛା, ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର 5I। ଗୋଲକର ବିଷୟ ହେଲା କଣ? ଗୋଲକ, ଅନୁଶୀଳନୀ 5F। Question number 5I ଦେଇଛି କଣ ନା ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ସେମି। ସେ ଦେଲା ପୃଷ୍ଠତଳର କ୍ଷେତ୍ରଫଳ, ହେଲେ ତାର ଆୟତନ ନିର୍ଣ୍ଣୟ କର। ତା ମାନେ ଆମେ କଣ ଜାଣିଛେ? ପୃଷ୍ଠତଳର କ୍ଷେତ୍ରଫଳ କେତେ? 4 ପାଇ ଆର୍ ସ୍କୋୟାର ଜାଣିଛେ। ଆମେ ସେଥିରୁ ଆର୍ ବାହାର କରିଦେଲେ ତାର କଣ କରିବା? ଆୟତନର ସୂତ୍ର ପକେଇବା। ଆଚ୍ଛା, କେମିତି ହବ ସମାଧାନ ଦେଖ। ମନେକର ଗୋଲକର ବ୍ୟାସାର୍ଦ୍ଧ ହେଲା ଆର୍ ସେମି।
ଆମେ ନେଲେ। ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? 4 ପାଇ ଆର୍ ସ୍କୋୟାର ବର୍ଗ ସେମି। ଏଇଟା ସୂତ୍ର ଆମେ ଜାଣିଛେ। ଆଚ୍ଛା, ସେ ଦେଇଛି କଣ ନା ସେ ଦେଇଛି, ଦତ୍ତ ଅଛି କଣ? ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ସେମି। ତାହେଲେ ପ୍ରଶ୍ନ ଅନୁସାରେ କଣ ହବ? ପ୍ରଶ୍ନ ଅନୁସାରେ କଣ ହବ ନା 4 ପାଇ ଆର୍ ସ୍କୋୟାର ହେଲା 616 ସେମି। ଆଚ୍ଛା, ଏଠି ମୂଲ୍ୟ ପକେଇଦେଲେ, 4 ପାଇ ହେଲା 22 ବାଇ 7, ଆର୍ ସ୍କୋୟାର ଇକ୍ୱାଲ ହେଲା 616। ଆଚ୍ଛା, ଏ ଦିଟାକୁ ବର୍ତ୍ତମାନ କଣ କରିବା? ଗୁଣ ଦେବା। ଗୁଣ ଦେଲେ ହେଲା କେତେ? 88 ବାଇ 7 ଆର୍ ସ୍କୋୟାର ଇକ୍ୱାଲ ଟୁ କେତେ? 688 କେତେ ହେଲା? 616। ବର୍ତ୍ତମାନ ଆମେ କଣ କରିବା? ଆର୍ ସ୍କୋୟାରଟାକୁ ଏଠି ରଖିବା, ଏଇଟାକୁ ହଟେଇବା। ଏଇଟାକୁ ହଟେଇଲେ କଣ ହବ ନା ଏଠି ଗୁଣା ହେଇଛି, ସେପଟକୁ ଗଲେ କଣ ହବ? ଭାଗ ହେଇଯିବ। ତାହେଲେ ଆର୍ ସ୍କୋୟାର ଇକ୍ୱାଲ ଟୁ 616 ବାଇ କେତେ? 88 ବାଇ 7। ଆଚ୍ଛା, ବର୍ତ୍ତମାନ କଣ ହବ ନା ଆର୍ ସ୍କୋୟାର ରଖିଲେ ଏଇଟା କଣ ହବ? ଓଲଟା ହେଇକି ଗୁଣା ହେଇଯିବ। ତେଣୁ ଆର୍ ସ୍କୋୟାର ହେଲା 616 ଗୁଣନ 7 ବାଇ 88, ଓଲଟି ଗୁଣା ହେଇଗଲା। ବର୍ତ୍ତମାନ ଆକୁ 88ରେ, 616କୁ 88ରେ କାଟିଲେ କେତେ ହଉଛି? 88 କି 7ରେ ଗୁଣିଲେ 616 ହଉଛି। ଏଠି ରହିଲା କେତେ? 7। ତାହେଲେ ଆର୍ ସ୍କୋୟାର ଏଠି 7 ଗୁଣନ ଏଠି 7, 7 ଗୁଣନ 7 ହେଇଗଲା। ଆଚ୍ଛା, ଆର୍ ସ୍କୋୟାର ହେଲା 7କୁ 7ରେ ଗୁଣିଲେ କେତେ ହଉଛି? 49। ଆଚ୍ଛା, ଆର୍ ସ୍କୋୟାର କେତେ ହବ ନା 7ର ବର୍ଗ ହେଲା 49, ଆର୍ ହେଲା କେତେ? 7। ବର୍ତ୍ତମାନ ଆମେ ଆର୍ ପାଇଗଲେ। ଆର୍ ହଉଛି କଣ ନା ଆର୍ ହେଲା କଣ? ବ୍ୟାସାର୍ଦ୍ଧ। ଆମେ ବ୍ୟାସାର୍ଦ୍ଧ ଆର୍ ପାଇଗଲେ। ବର୍ତ୍ତମାନ ଗୋଲକର ଆୟତନ ବାହାର କରିବା। ଗୋଲକର ଆୟତନ ଫର୍ମୁଲା କଣ ନା 4/3 ପାଇ ଆର୍ କ୍ୟୁବ, ଆମେ ଜାଣିଛେ। ଆଚ୍ଛା, ବର୍ତ୍ତମାନ କଣ କରିବା? ଏଥିରେ ମୂଲ୍ୟ ପକେଇଦବା। 4/3 ରହିଲା, ପାଇ ହେଲା 22 ବାଇ 7, ଆର୍ ବାହାର କରିଛେ କେତେ ନା 7, 7ର ହୋଲ କ୍ୟୁବ। ଆଚ୍ଛା, ବର୍ତ୍ତମାନ ଏଇ 7କୁ ଏଥିରେ କାଟିଦେଲେ, 7ର ହୋଲ କ୍ୟୁବ କାଟିଦେଲେ ଆଉ ରହିବ କେତେ? 7 ସ୍କୋୟାର, 7ର ବର୍ଗ। ତାହେଲେ କେତେ ରହିଲା? 4/3 ଗୁଣନ 22 ଗୁଣନ 7ର ବର୍ଗ। ଆଚ୍ଛା, ଏଇ ଦିଟାକୁ ଗୁଣିଲେ କେତେ ହବ? 4/3 ଇଣ୍ଟୁ 22 ହେଲେ କେତେ? 22 ଚଉକୁ 88 ବାଇ 3। 88 ବାଇ 3 ଗୁଣନ ଏଟା 7ର ବର୍ଗ ବାହାର କରିଦେଲେ କେତେ? 49। 7କୁ 7ରେ ଗୁଣିଲେ 49। ଆଚ୍ଛା, ବର୍ତ୍ତମାନ କଣ କରିବା? ଆକୁ ଗୁଣିଦବା। 88 କି 49 ଗୁଣିଲେ ହେଲା କେତେ? 4312 ବାଇ ତଳେ ରହିଲା କେତେ? 3। ଏତିକି ଘନ ସେମି ହେଲା ଆନ୍ସର। ଆଚ୍ଛା, ବର୍ତ୍ତମାନ ଯିବା 5 ନମ୍ବର ଡବଲ I. 5 number double I କଣ ଦେଇଛି ଦେଖ। 5 ନମ୍ବର ଡବଲ I ଦେଇଛି କଣ ନା ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 5544 ବର୍ଗ ସେମି। ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ହେଲେ ତାର ବ୍ୟାସାର୍ଦ୍ଧ କେତେ? ତାମାନେ ଆମେ ଆର୍ କୁ ବାହାର କରିବା ପାଇଁ ଦେଇଛି। ଆଚ୍ଛା, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ ଆମେ ଜାଣିଛେ 4 ପାଇ ଆର୍ ସ୍କୋୟାର। କେମିତି କରିବା ଦେଖ। ମନେକର ଗୋଲକର ବ୍ୟାସାର୍ଦ୍ଧ ନେଲେ ଆର୍ ସେମି। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କଣ ନା 4 ପାଇ ଆର୍ ସ୍କୋୟାର। ସେ ଦେଇଛି କଣ? ଦତ୍ତ ଅଛି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 5544 ବର୍ଗ ସେମି। ତାହେଲେ ପ୍ରଶ୍ନ ଅନୁସାରେ କଣ ହେଲା ନା 4 ପାଇ ଆର୍ ସ୍କୋୟାର ଇକ୍ୱାଲ ଟୁ 5544 ବର୍ଗ ସେମି। ଆଚ୍ଛା, 4 ପାଇ ଆର୍ ସ୍କୋୟାର ହେଲା 5544 ବର୍ଗ ସେମି। ଆଚ୍ଛା, ଏଠି ଆମେ କଣ କଲେ? ମୂଲ୍ୟ ପକେଇଦବା। 4 ପାଇ ହେଲା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ହେଲା କେତେ? 5544। ବର୍ତ୍ତମାନ କଣ କରିବା ନା ଏଇ 22, 4 ଇଣ୍ଟୁ 22 ବାଇ 7କୁ ଗୁଣନ କରିଦବା। ଗୁଣନ କରିଦେଲେ 22 ଚଉକ 88 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ରହିଲା। ଏପଟେ ରହିଲା କେତେ? ସେଇ 5544। ଆମେ କଣ କରିବା ନା ଏ ଆର୍ ସ୍କୋୟାରଟାକୁ ରଖିବା, 88 ବାଇ 7କୁ ଏପଟକୁ ନେବା। ତାହେଲେ କଣ ହବ? ଆର୍ ସ୍କୋୟାର ଇକ୍ୱାଲ ଟୁ 88 ବାଇ 7। କଣ ହେଇଛି ନା ଏଠି ଗୁଣନ କରାହେଇଛି, ଏପଟକୁ ଗଲେ କଣ ହବ? ଭାଗ ହେଇଯିବ। ଆର୍ ସ୍କୋୟାର ହେଲା କେତେ? 5544 ଡିଭାଇଡେଡ ବାଇ 88 ବାଇ 7।
ବର୍ତ୍ତମାନ ତା ତଳକୁ କ'ଣ ହବ ନା ଆର୍ ସ୍କୋୟାର ରହିଲା। ଏ 88 ବାଇ 7 ଏଠି ଯୋଉ ଭାଗ କରାହେଇଛି, ଏଇଟା ଓଲଟା ହେଇକି ଗୁଣା ହେଇଯିବ। ତାହେଲେ କ'ଣ ହେଲା? 55 44 ଗୁଣନ 7 ବାଇ 88 ହେଇଗଲା। ବର୍ତ୍ତମାନ କ'ଣ କଲେ ନା 88 କି 2ରେ କାଟିଲେ ହେଲା କେତେ? 44। 55 44 କି 2ରେ କାଟିଲେ 27 72। ବର୍ତ୍ତମାନ ତାହେଲେ କେତେ ରହିଲା ନା 27 72 ଗୁଣନ 7 ବାଇ ତଳେ ରହିଲା କେତେ? 44। ବର୍ତ୍ତମାନ କ'ଣ କଲେ ନା 44 କି 27 72ରେ 44 କି ଭାଗ କଲେ ରହିଲା କେତେ? 63। ଆଚ୍ଛା, ତାହେଲେ କେତେ ରହିଲା? 63 ଗୁଣନ 7। ଆର୍ ସ୍କୋୟାର ହେଲା 63 ଗୁଣନ 7। ଆଚ୍ଛା, ଏଠି କ'ଣ କଲେ? ଆର୍ ସ୍କୋୟାର ଇକ୍ୱାଲ ଟୁ 63 କି 7ରେ ଗୁଣିଦେଲେ ହେଲା 441। ବର୍ତ୍ତମାନ ଆର୍ ସ୍କୋୟାର ହେଲା 441। ଆର୍ କେତେ ହବ? ଆର୍ ହବ 441ର ରୁଟ୍ ଓଭର, 441ର ବର୍ଗ ମୂଳ। ଆଚ୍ଛା, ଆର୍ ଇକ୍ୱାଲ ଟୁ 481ର ବର୍ଗମୂଳ ହଉଛି କେତେ? 21, 21 ସେମି। ତାହେଲେ ଉତ୍ତର ହେଲା କ'ଣ? ଆର୍ ହେଲା 21 ସେମି। ସେ କ'ଣ ଦେଖ ଦେଇଥିଲା ଆମକୁ? ଦେଇଥିଲା ବ୍ୟାସାର୍ଦ୍ଧ କେତେ, ବ୍ୟାସାର୍ଦ୍ଧ କେତେ ପଚାରିଥିଲା। ତାର ବ୍ୟାସାର୍ଦ୍ଧ କେତେ? ଅତଏବ ଏଇଠି ଲେଖା ହବ, ଅତଏବ ଏହାର ବ୍ୟାସାର୍ଦ୍ଧ କେତେ ସେମି? 21 ସେମି। ଏଇଟା ହେଲା କ'ଣ ଆନ୍ସର? 21 ସେମି ହେଲା ଆନ୍ସର।